ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଚତୁର୍ଥ ପର୍ଯ୍ୟାୟ ପାଇଁ ସରିଲା ପ୍ରଚାର। ମତଦାନ କେନ୍ଦ୍ରରେ ପହଞ୍ଚିଲେ ପୋଲିଂ କର୍ମଚାରୀ। ଏପ୍ରିଲ 29ରେ ହେବ ନିର୍ବାଚନ। ବୈଜୟନ୍ତଙ୍କ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ। ବିଜେଡି କହିଲା, କଳା ଟଙ୍କାକୁ ଆଣି କରିଛନ୍ତି ଧଳା, ବାହାମସ୍ ପର୍ଯ୍ୟନ୍ତ ଜାଲିଆତିର ଚେର। ତତଲା କଡ଼େଇରେ ସିଝୁଛି ଓଡ଼ିଶା। ଗତକାଲି 14ଟି ସହରର ତାପମାତ୍ରା 40 ଟପିଲା। 45 ଡିଗ୍ରୀ ପାରଦ ସହ ଜଳୁଛି ତିତଲାଗଡ଼। ଅର୍ଜୁନ ଆୱାର୍ଡ ପାଇଁ ଚାରି କ୍ରିକେଟର ଜାଡେଜା, ବୁମରା, ସାମିଙ୍କ ନାଁ ସୁପାରିଶ। ତାଲିକାରେ ମହିଳା କ୍ରିକେଟର ପୁନମ ଯାଦବ ସାମିଲ। ଶ୍ରୀଲଙ୍କାରେ ପରିସ୍ଥିତି ଜଟିଳ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ କର୍ଫ୍ୟୁ ଲାଗୁ। ଭାରତୀୟ ନାଗରିକଙ୍କୁ ଭ୍ରମଣରେ ନ ଯିବାକୁ ସରକାରଙ୍କ ପରାମର୍ଶ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋକସଭା ନିର୍ବାଚନ ଓ ଓଡ଼ିଶା ବିଧାନସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଶନିବାର ପୋଲିଂ କର୍ମଚାରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାର ଛଅଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହାର ଅନ୍ତର୍ଗତ 41ଟି ବିଧାନସଭା ଆସନରେ ମତଦାନ ହେବ। 10,792 ମତଦାନ କେନ୍ଦ୍ରରେ 52 ଜଣ ପ୍ରାର୍ଥୀଙ୍କ ପାଇଁ 55,14,883 ମତଦାତା ଭୋଟ ଦେବେ। ମତଦାତାଙ୍କ ମଧ୍ୟରୁ 46,05,694 ଜଣ ମହିଳା ଓ 49,08,575 ପୁରୁଷ ଓ 615 ଜଣ ତୃତୀୟ ଲିଙ୍ଗର ଭୋଟର। ଏହି ପର୍ଯ୍ୟାୟରେ ନିର୍ବାଚନ ପାଇଁ ଶନିବାର ରାଜନୈତିକ ନେତାମାନେ ନିର୍ବାଚନ ପ୍ରଚାର ଶେଷ କରିଥିବା ବେଳେ ନିର୍ବାଚନ କମିଶନ ଅଧିକ ତତ୍ପରତା ଦେଖାଇଛନ୍ତି। ସୂଚନା ଅନୁଯାୟୀ, ଏପ୍ରିଲ 29ରେ ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାରେ ଛଅଟି ଲୋକସଭା ଆସନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏବଂ ଏହାର ଅନ୍ତର୍ଗତ 41ଟି ବିଧାନସଭା ଆସନରେ ମତଦାନ ହେବ। ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଶନିବାର ଅପରାହ୍ନ 5ଟାରେ ପ୍ରଚାର ଶେଷ ହୋଇଛି। ମହାରଥୀଙ୍କୁ ମିଳିଲା ଜାମିନ। ପିପିଲିର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ଜାମିନ ମଞ୍ଜୁର। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। 50,000 ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ମହାରଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ତେବେ ଜାମିନ ଥିବାବେଳେ ସାକ୍ଷୀମାନଙ୍କୁ ଧମକାଇ ପାରିବେନି ମହାରଥୀ। ଏହାସହ ପୋଲିସକୁ ଏହି ଘଟଣାରେ ସହଯୋଗ କରିବାକୁ ମହାରଥୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏହା ପୂର୍ବରୁ ଫାର୍ମ ହାଉସ୍ରେ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ 22 ତାରିଖରେ ମହାରଥୀଙ୍କୁ ଗିରଫ କରିଥିଲା ପୋଲିସ। ତେବେ କୋର୍ଟରେ ହାଜର ହେବା ପରେ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏପରିକି 23 ତାରିଖରେ ହୋଇଥିବା ନିର୍ବାଚନରେ ଭୋଟ ମଧ୍ୟ ଦେଇପାରିନଥିଲେ ପ୍ରଦୀପ ମହାରଥୀ। ପୁଣି ଉଠିଲା ବୈଜୟନ୍ତଙ୍କ ମନି ଲଣ୍ଡରିଂ ପ୍ରସଙ୍ଗ। କଳା ଟଙ୍କାକୁ ଧଳା କରିବାରେ ବୈଜୟନ୍ତ ଷଡ଼ଯନ୍ତ୍ର ରଚିଥିଲେ ବୋଲି ବିଜେଡି ଅଭିଯୋଗ ଆଣିଛି। ବିଜେଡି କହିଛି ଯେ ବାହାମସ୍ ଓ ବୈଜୟନ୍ତଙ୍କ ଭିତରେ ବୁଝାମଣା ଯୋଗୁଁ ବିଦେଶରୁ ଟଙ୍କା ଆଣି କଳାରୁ ଧଳା କରିଛନ୍ତି ବୈଜୟନ୍ତ। ବିଜେଡି ଅଭିଯୋଗ ମୁତାବକ, ବାହାମାସର ତିନୋଟି କମ୍ପାନୀ ଯଥା ଫିନଲେ, ପିପିକା, ମେସିନା ଭଳି କମ୍ପାନୀଠାରୁ ବୈଜୟନ୍ତ ତାଙ୍କ ଅର୍ଟେଲର ନିବେଶ କରିବାକୁ 17 କୋଟି 70 ଲକ୍ଷ ଆଣିଥିଲେ। ପରେ ସେହି ଜାଲ କମ୍ପାନୀରେ ଥିବା ସେୟାରକୁ ଅତି ନଗଣ୍ୟ ମୂଲ୍ୟରେ ବୈଜୟନ୍ତଙ୍କ ମାଲିକାନାରେ ଥିବା ସଂସ୍ଥାକୁ ପଠାଇ ଦିଆଯାଇଥିଲା। ତିନୋଟି କମ୍ପାନୀ ବୈଜୟନ୍ତଙ୍କୁ 1 କୋଟି 86 ଲକ୍ଷରେ ବିକ୍ରି କରି ଗାୟବ ହୋଇଗଲେ। ତେବେ ମଝିରେ ଯେଉଁ 16 କୋଟି ରହିଲା, ସେଗୁଡ଼ିକୁ ହରଣଚାଲ କରି ତାକୁ କଳାରୁ ଧଳା ଟଙ୍କା କରାଯାଇଛି ବୋଲି ବୈଜୟନ୍ତଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ତତଲା କଡ଼େଇରେ ସିଝୁଛି ଓଡ଼ିଶା। ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ଗତକାଲି 14 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 45 ଡିଗ୍ରୀ ତାପମାତ୍ରା ସହ ଟିଟିଲାଗଡ଼ ତତଲାଗଡ଼ରେ ପରିଣତ ହୋଇଛି। ସେହିପରି ଗତକାଲି ବଲାଙ୍ଗୀରର ତାପମାତ୍ରା 43.5 ଡିଗ୍ରୀ ଥିବାବେଳେ ତାଳଚେରର ତାପମାତ୍ରା 43.3 ଡିଗ୍ରୀ, ସୋନପୁର 43.2 ଡିଗ୍ରୀ, ଝାରସୁଗୁଡ଼ା 43, ଅନୁଗୁଳ ଓ ସମ୍ବଲପୁର 42.7 ଡିଗ୍ରୀ, ଭବାନୀପାଟଣା 42.6, ମାଲକାନଗିରି 42.5, ସୁନ୍ଦରଗଡ଼ ଓ ହୀରାକୁଦ 42, ଫୁଲବାଣୀ 41.6 ଡିଗ୍ରୀ, ଚାନ୍ଦବାଲି 40.7 ଓ କେନ୍ଦୁଝର 40.3, କଟକ 39.8, ଭୁବନେଶ୍ୱର 39.4 ଡିଗ୍ରୀ ରହିଥିଲା। କ୍ରିକେଟ ମଇଦାନ ଛାଡ଼ି ବିଜେପିର ଟିକେଟରେ ନିର୍ବାଚନୀ ମଇଦାନରେ ଓହ୍ଲାଇଥିବା ଗୌତମ ଗମ୍ଭୀରଙ୍କ ବିରୋଧରେ ନୂଆ ନୂଆ ଅଭିଯୋଗ ଆସୁଛି। ତାଙ୍କୁ ପୂର୍ବ ଦିଲ୍ଲୀରୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ କରାଯାଇଥିଲା। ତେବେ ମତଦାନ ନ ହେବା ପୂର୍ବରୁ ଗୌତମଙ୍କ ଉପରେ ଏତଲା ରୁଜୁ କରିବା ପାଇଁ ନିର୍ବାଚନ କମିଶନ ଆଦେଶ ଦେବା ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଶୁକ୍ରବାର ଗୌତମ ଗମ୍ଭୀରଙ୍କର ଦୁଇଟି ଭୋଟର ଆଇଡି ରହିଛି ବୋଲି ଅଭିଯୋଗ କରି ଆପ୍ ପ୍ରାର୍ଥୀ ଆତିଶୀ ହଜାରୀ କୋର୍ଟରେ ଏତଲା ରୁଜୁ କରିଥିଲେ। ଶନିବାର ପୁଣି ନିର୍ବାଚନ କମିଶନ ଗୌତମ ଗମ୍ଭୀରଙ୍କ ଉପରେ ଏତଲା ରୁଜୁ କରିବା ପାଇଁ ରିଟର୍ଣ୍ଣିଂ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଅନୁମତିରେ ଗମ୍ଭୀର ଜଙ୍ଗପୁରାରେ ଜନସଭା କରିଥିଲେ। ଏପ୍ରିଲ 25ରେ ଜନସଭା କରାଯାଇଥିବା ବେଳେ ଶନିବାର ସୂଚନା ପାଇ ନିର୍ବାଚନ କମିଶନ ଏଭଳି ଆଦେଶ ଦେଇଛନ୍ତି। ନିକଟରେ ବିଜେପିରେ ସାମିଲ ହୋଇଥିବା ସନି ଦେଓଲ ପ୍ରଥମ ଥର ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ରାଜସ୍ଥାନର ବାଡ଼ମେରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରିଛନ୍ତି ସନି ଦେଓଲ। ନିର୍ବାଚନ ପ୍ରଚାରରେ ସନି ନିଜ ଫିଲ୍ମ ଗଦ୍ଦରର ପରିଚିତ ଡାଏଲଗକୁ ଦୋହରାଇଛନ୍ତି, "ହିନ୍ଦୁସ୍ତାନ ଜିନ୍ଦାବାଦ ଥା, ଜିନ୍ଦାବାଦ ହେ, ଜିନ୍ଦାବାଦ ରହେଗା।" ସନି ଦେଓଲ ଗୁରୁଦାସପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏହିଠାରୁ ଅଭିନେତା ବିନୋଦ ଖାନ୍ନା ଚାରିଥର ବିଜେପି ଟିକେଟରେ ବିଜୟୀ ହୋଇଥିଲେ। ବିନୋଦ ଖାନ୍ନାଙ୍କ ମୃତ୍ୟୁ ପରେ ଏହି ଆସନରେ କଂଗ୍ରେସ ବିଜୟୀ ହୋଇଥିଲା।
ସୋସିଆଲ ମିଡିଆରେ ମିଛ ଖବର ପ୍ରଚାର ପ୍ରସାରକୁ ରୋକିବା ପାଇଁ ସୁପ୍ରିମକୋର୍ଟରେ ପୁନର୍ବିଚାର ପାଇଁ ଆବେଦନ କରିଛନ୍ତି ଓକିଲ ଅନୁଜା କପୁର। ଅନେକ ସମୟରେ ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍କୁ ପ୍ରଚାର ପ୍ରସାର କରାଯାଉଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଅନେକ ଲୋକ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟରେ ପୁନର୍ବିଚାର ଆବେଦନ କରିଛନ୍ତି ଓକିଲ ଅନୁଜା କପୁର। ପୂର୍ବରୁ ସେ ଏନେଇ ଆବେଦନ କରିଥିଲେ ମଧ୍ୟ ତାଙ୍କ ଆବେଦନକୁ ଖାରଜ କରିଦିଆଯାଇଥିଲା, ଯାହା ପାଇଁ ସେ ପୁଣି ଥରେ ମାମଲାର ପୁନର୍ବିଚାର ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସୋସିଆଲ ମିଡିଆରେ ମିଛ ଖବରକୁ ରୋକିବା ପାଇଁ କେନ୍ଦ୍ର ସରକାର କଡ଼ା ନିୟମ ତିଆରି କରନ୍ତୁ, ସୁପ୍ରିମକୋର୍ଟ ଏନେଇ ଏକ ଗାଇଡଲାଇନ୍ ତିଆରି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅନୁଜା ଆବେଦନ କରିଥିଲେ। ମାର୍ଚ୍ଚ 2ରେ ସେ ଆବେଦନ କରିଥିଲେ ମଧ୍ୟ ଏପ୍ରିଲ 8ରେ ଆବେଦନକୁ ଖାରଜ କରିଦିଆଯାଇଥିଲା, ଯାହାପରେ ଅନୁଜା ଏବେ ପୁଣି ଥରେ ନିଜ ଆବେଦନ ଉପରେ ପୁନର୍ବିଚାର କରାଯାଉ ବୋଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହ ତାଙ୍କୁ ମୌଖିକ ଶୁଣାଣି ପାଇଁ ଅନୁମତି ଦିଆଯାଉ ବୋଲି ସେ ସୁପ୍ରିମକୋର୍ଟଙ୍କୁ ଅନୁମତି ମାଗିଛନ୍ତି। ସାଧାରଣ ନିର୍ବାଚନ ପରେ ଆମେରିକାର ପ୍ରାୟ 200 କମ୍ପାନୀ ନିଜର ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ଭାରତରେ ନିର୍ମାଣ କରିବାକୁ ଚାହୁଁଛନ୍ତି। ଆମେରିକା ଓ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ବନ୍ଧକୁ ଆହୁରି ମଜବୁତ କରିବାକୁ ପ୍ରୟାସରତ ସ୍ୱୟଂ ସହାୟକ ଗୋଷ୍ଠୀ ୟୁଏସ୍ଆଇଏସ୍ପିଏଫ୍ ଏହା କହିଛି। ଫୋରମ୍ କହିଛି ଯେ ଚୀନରେ ନିବେଶ କରିବା ପରିବର୍ତ୍ତେ ଅନ୍ୟ ବିକଳ୍ପ ଖୋଜୁଥିବା କମ୍ପାନୀଗୁଡ଼ିକ ପାଇଁ ଭାରତ ହେଉଛି ସବୁଠୁ ଉପଯୁକ୍ତ ସ୍ଥାନ। ଗ୍ରୁପ୍ର ଚେୟାରମ୍ୟାନ୍ ମୁକେଶ ଖନ୍ନି କହିଛନ୍ତି ଯେ ସେ ନୂତନ ସରକାରକୁ ସୁଧାରକୁ ଗତି ଦେବା ଓ ନିର୍ଣ୍ଣୟ ନେବା ପ୍ରକ୍ରିୟାରେ ପାରଦର୍ଶିତା ଆଣିବାକୁ ପ୍ରସ୍ତାବ ଦେବେ। ଗତ ରବିବାର ଆତଙ୍କବାଦୀ ଆକ୍ରମଣ ପରେ ଶ୍ରୀଲଙ୍କାରେ ଏବେ ପରିସ୍ଥିତି ଚିନ୍ତାଜନକ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ରାତିରେ କର୍ଫ୍ୟୁ ଲାଗୁ ହୋଇଛି। ଶନିବାର ମଧ୍ୟ ସେନାର ଅପରେସନ ଫଳରେ 15 ସନ୍ଦିଗ୍ଧ ଆତଙ୍କବାଦୀ ନିହତ ହୋଇଛନ୍ତି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ନିଜର ନାଗରିକମାନଙ୍କୁ ଶ୍ରୀଲଙ୍କା ଯିବାକୁ ବାରଣ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଅତି ଜରୁରୀ ନହେଲେ ଶ୍ରୀଲଙ୍କା ଭ୍ରମଣରେ ଯାଆନ୍ତୁ ନାହିଁ। ଯଦି ଜରୁରୀ କାମ ଅଛି, ତେବେ କଲମ୍ବୋରେ ଥିବା ଭାରତୀୟ ହାଇକମିଶନର, କଣ୍ଡିରେ ଥିବା ଡେପୁଟି ହାଇକମିଶନର କିମ୍ବା ଜାଫନା ହମ୍ବନତୋଟାରେ ଥିବା କନସୁଲେଟ୍ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ମିଶନ ୱେବସାଇଟ୍ରେ ଏଥିଲାଗି ଆବଶ୍ୟକୀୟ ହେଲ୍ପଲାଇନ୍ ନମ୍ବର ରହିଛି। ଶ୍ରୀଲଙ୍କାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ରାତିରେ କର୍ଫ୍ୟୁ ଲାଗୁଥିବାରୁ ଭ୍ରମଣ କରିବାରେ ଅସୁବିଧା ଉପୁଜିପାରେ ବୋଲି କୁହାଯାଇଛି। ବିସିସିଆଇ ଚଳିତ ବର୍ଷ ଅର୍ଜୁନ ଆୱାର୍ଡ ପାଇଁ ଚାରିଜଣ କ୍ରିକେଟରଙ୍କ ନାଁ ସୁପାରିଶ କରିଛି। ଏଥିରେ ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ପୁନମ ଯାଦବଙ୍କ ନାଁ ସାମିଲ ଅଛି। ଏହି ସମ୍ମାନ ପାଇଁ ଭିନ୍ନ ଭିନ୍ନ ଖେଳ ବୋର୍ଡ ଖେଳାଳିଙ୍କର ନାମ ଖେଳ ମନ୍ତ୍ରଣାଳୟକୁ ପଠାଯାଇଛି। ଏହି ଆୱାର୍ଡର ବିଜେତାଙ୍କୁ 5 ଲକ୍ଷ ଟଙ୍କା ସହିତ ଅର୍ଜୁନଙ୍କ ଏକ ମୂର୍ତ୍ତି ମିଳିଥାଏ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଯୁକ୍ତି ପାଇଥିବା ପ୍ରଶାସକ ସମିତି ମୁଖ୍ୟ ସବାକ କରିମଙ୍କ ଉପସ୍ଥିତିରେ ଏହି କ୍ରିକେଟରମାନଙ୍କ ନାମ ଅର୍ଜୁନ ଆୱାର୍ଡ ପାଇଁ ସ୍ଥିର କରାଯାଇଥିଲା। ଭାରତର ପୂର୍ବ ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ସାମୁଦ୍ରିକ ଝଡ଼ ଫାନିକୁ ତାମିଲନାଡୁ, ପୁଡୁଚେରୀ ଓ ଆନ୍ଧ୍ରରେ ଲୋକମାନଙ୍କ ମଧ୍ୟରେ ଛନକା ପଶିଥିବା ବେଳେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଆସନ୍ତା 30 ତାରିଖ ସନ୍ଧ୍ୟା କିମ୍ବା 1 ତାରିଖ ପୂର୍ବାହ୍ନରେ ଏହି ବାତ୍ୟା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଓଡ଼ିଶା ପ୍ରତି ଏହାର କୌଣସି ପ୍ରଭାବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ଏକ ଭିନ୍ନ ପୂର୍ବାନୁମାନ ଲଗାଇଛନ୍ତି ତାମିଲନାଡୁର ଜଣେ ପାଣିପାଗ ବିଶେଷଜ୍ଞ ପ୍ରଦୀପ ଜନ। ସେ କହିଛନ୍ତି ଯେ ଫାନି ତାମିଲନାଡୁରେ ମାଡ଼ କରିବା ସମ୍ଭାବନା କମ୍ ରହିଛି, କାରଣ ଗତ 50 ବର୍ଷ ହେଲା ଏପ୍ରିଲ ମାସରେ କୌଣସି ବାତ୍ୟା ତାମିଲନାଡୁ ଛୁଇଁ ନାହିଁ। ଏଥର ମଧ୍ୟ ଏହି ବାତ୍ୟା ଆନ୍ଧ୍ର ଆଡ଼କୁ ବୁଲିଯିବାର ସମ୍ଭାବନା ଅଧିକ ବୋଲି ସେ କହିଛନ୍ତି। ଆନ୍ଧ୍ର ଆଡ଼କୁ ଏହି ବାତ୍ୟା ଦିଗ ପରିବର୍ତ୍ତନ କଲେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବା ସମ୍ଭାବନା ମଧ୍ୟ ରହିଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।